ପ୍ରାୟ 1 ଘଣ୍ଟା ହେଲା ସେନାପଟା ଲାଗି ଆମ ଆରମ୍ଭ ହୋଇଯାଇଛି। ଚାରବନ୍ଧା ସରି ସେନାପଟା ଲାଗି ବର୍ତ୍ତମାନ ଆରମ୍ଭ ହେଇଛି। ସେନାପଟା ଲାଗି ପ୍ରାୟ 5ରୁ 6 ଘଣ୍ଟା ସମୟ ଲାଗିଥାଏ। ସାରିବା ପରେ ଠାକୁରଙ୍କର ତା ପରବର୍ତ୍ତୀ ନୀତି ଆରମ୍ଭ ହେବ। ନା, ମୁଁ ପୂର୍ବରୁ ଦେଖିଛି ଯେ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାର ବନ୍ଦ ଥାଏ, ତେଣୁକରି ଜଗମୋହନ ସମେତ ଠାକୁର ଦର୍ଶନ, ଜଗନ୍ନାଥଙ୍କ ଦର୍ଶନ ମୁଖ୍ୟଟା ବନ୍ଦ ରହିଥାଏ ଏବଂ ମନ୍ଦିର ପାର୍ଶ୍ୱ ଦେବତାମାନେ ଯେଉଁ ଥାଆନ୍ତି, ସେମାନଙ୍କୁ ଲୋକ ଆପାତ ଦର୍ଶନ କରିକି ଫେରି ଆସିଥାନ୍ତି। ଏହା ମୁଁ ଦେଖିଥାଏ। କିନ୍ତୁ ଏତେ କ୍ରାଉଡ଼ ଏବେ କିଛି ଦିନ ଦେଖାହେଉଛି, ଏତେ ଜୋରରେ କ୍ରାଉଡ଼ ହେଉଛନ୍ତି, କାରଣ ଦେଖିଲା ବେଳକୁ ବହୁତ ପ୍ରକାର ଭୟର ଆଶଙ୍କା କରି ହୁଏତ ପ୍ରଶାସନ ଏପରି ନିଷ୍ପତ୍ତି ନେଇଥାଇପାରେ।
ବନ୍ଦ କରିଦେବା।
ବର୍ତ୍ତମାନ ବନ୍ଦ ହେଇଛି ତ, ପୁରା ବନ୍ଦ କର, ବନ୍ଦ ସବୁ।
ସବୁଦିନ ପାଇଁ? ପୁରା ତାହେଲେ ସବୁଦିନ ପାଇଁ ବନ୍ଦ କରିଦେବା।
ଶୁଣନ୍ତୁ, ଜିନିଷ ହେଲା ବିଚାର।
କ୍ରାଉଡକୁ ମ୍ୟାନେଜମେଣ୍ଟ କରିବା ନା କ୍ରାଉଡକୁ ନେଇ ଭୟ କରିବା? ଆପଣ କ୍ରାଉଡକୁ ମ୍ୟାନେଜମେଣ୍ଟ କରିବା ନା କ୍ରାଉଡକୁ ନେଇ ଭୟ କରିବା, କ'ଣ କୁହନ୍ତୁ?
ପ୍ରଶାସନ ଅଛି ମାନେ ତା ଦାୟିତ୍ୱ ହେଲା ମ୍ୟାନେଜମେଣ୍ଟ କରିବା।
ହଁ, ତାହେଲେ
ତ ମ୍ୟାନେଜମେଣ୍ଟ କରିବାକୁ ତାଙ୍କର ସେ ଯଦି ସେ ତାଙ୍କ ବିଚାରଧାରା ଭିତରେ ଟେନସନ୍ ନେବାକୁ ଚାହୁଁନଥିବେ, ହୁଏତ ସେଥିପାଇଁ ତ ୱିଡ୍ର କରିଯାଇଥିବେ। ଆଉ
ତାହେଲେ ତ ସବୁଦିନ ପାଇଁ ମନ୍ଦିର ବନ୍ଦ କରିଦେବା।
ତା ତ କ'ଣ ସେମିତି ହେଇପାରେ?
ଆଁ?
ସେମିତି ନାହିଁ। ନିୟମ କହୁଛି ଯେ ବର୍ତ୍ତମାନ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କ କାମ ଚାଲିଛି, କିନ୍ତୁ ପାର୍ଶ୍ୱ ଦେବତା ମାନେ ତ କିଛି କାମ ଚାଲିନି। ହୁଏତ ପାର୍ଶ୍ୱଦେବ ଦର୍ଶନ କରାଯାଇଥାନ୍ତା। ବଟ ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କ ସ୍ୱରୂପ ବଟ ଜଗନ୍ନାଥ ଅଛନ୍ତି, ତାଙ୍କୁ ଲୋକ ଦେଖିକି ଆମେ ତାଙ୍କୁ ହୁଏତ ଦର୍ଶନ କରିଦେଇକରି ଲୋକମାନେ ବାହାରି ଆସିପାରିଥାନ୍ତେ। କିଛି ସବଷ୍ଟିଚ୍ୟୁଟ୍ ବ୍ୟବସ୍ଥା ଅଛି।
ବଟ ଜଗନ୍ନାଥ।
ବଟ ଜଗନ୍ନାଥ, ଜଗନ୍ନାଥଙ୍କ ସ୍ୱରୂପ ହେଲା କି, ତ ବଟ ଜଗନ୍ନାଥ ମଧ୍ୟ ଲୋକ ଦର୍ଶନ କରିକି ଜଗନ୍ନାଥ ଏଇ ଜଗନ୍ନାଥ ବୋଲି କହିକି ଯାତ୍ରୀମାନଙ୍କୁ ବା ଭକ୍ତମାନେ ଏହାତେ ସନ୍ତୁଷ୍ଟ ହେଇକି ପଳେଇ ଆସିପାରିଥାନ୍ତି। କାରଣ ବହୁତ ଲୋକ ଅଛନ୍ତି ଆଜି ଡେଟ୍ରେ ଯିଏ ଜଗନ୍ନାଥ ଦେଖିଲା ପରେ ଜଳ ପାଣି ନିଅନ୍ତି। ଆଜି ଆମ ଜଗନ୍ନାଥ ମନ୍ଦିର ଏଠି ଯେତେ ଡେରି ହେବ, ସେଥିପାଇଁ ଲୋକମାନେ ଯଦି ପାଣି ନେଇନଥିବେ, ଅପେକ୍ଷା କରିଥିବେ, ଠାକୁର ଆସିବେ, ଦର୍ଶନ କରିବେ।
ବଟ ଜଗନ୍ନାଥଙ୍କୁ ଦେଖିଥିଲେ ମଧ୍ୟ
ହେଇଥିଲେ କିଛି ମ୍ୟାନେଜମେଣ୍ଟ ହେଇପାରିଥାନ୍ତା। ତେଣୁ ସବୁ ଦୃଷ୍ଟିରୁ ଚିନ୍ତା କରିକିରି ସବୁ ଆଡ଼କୁ ଇଏ କରି ନେବାଟା ଉଚିତ ହୁଏ। କିନ୍ତୁ ଏଇଟା କାହିଁ ମୋତେ ଲାଗୁଛି ବହୁତ ଲୋକଙ୍କ ମନରେ ଆଘାତ ଆସୁଥିବ।